ବଦଳୁଛି ବସ୍ତି ପରିବେଶ, ବସ୍ତି ପିଲା ହେବେ ସ୍ମାର୍ଟ। ରାଜ୍ୟରେ ପ୍ରଥମ ଥର ଲାଗି କଟକ ସହରରେ ବସ୍ତିର ପିଲାମାନଙ୍କ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ସବୁ ବସ୍ତି ମାନଙ୍କରେ ସ୍ମାର୍ଟ ପାଠାଗାର କରିଛନ୍ତି। ଏହାଦ୍ୱାରା ବସ୍ତି ପିଲାମାନେ ପାଠ ପଢ଼ିବାର ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ବସ୍ତିରେ ଏମିତି ଅତ୍ୟାଧୁନିକ ପାଠାଗାର ହେବା ଦ୍ୱାରା ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବସ୍ତିରେ ଅତ୍ୟାଧୁନିକ ଲାଇବ୍ରେରୀ, ଘର ପାଖରେ ପଢ଼ିବେ ଆଉ ସ୍ମାର୍ଟ ବି ହେବେ ପିଲା। ଜାଣିବେ ଦେଶ ବିଦେଶର ନୂଆ ଖବର ଆଉ ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ବି ହେବ ପୂରଣ। ବସ୍ତି ପିଲାମାନଙ୍କ ଶିକ୍ଷାଦାନ ଓ ଭବିଷ୍ୟତ ଗଢ଼ିବା ପାଇଁ ଏକ ସୁନ୍ଦର ପରିବେଶ ତିଆରି ଲକ୍ଷ୍ୟରେ କଟକର ଛଅଟି ବସ୍ତିରେ ଶୁଭାରମ୍ଭ ହୋଇଛି ଅତ୍ୟାଧୁନିକ ଲାଇବ୍ରେରୀ। ବସ୍ତି ଅଞ୍ଚଳରେ ଛାତ୍ରୀଛାତ୍ରମାନେ ଏଣିକି ପାଠାଗାରରେ ବସି ପାଠ ପଢ଼ିପାରିବେ। କଟକର ବିଭିନ୍ନ ୱାର୍ଡରେ ଏହି ପାଠାଗାର ଉଦ୍ଘାଟିତ ହୋଇଛି। ଅନ୍ୟପଟେ ଲାଇବ୍ରେରୀରେ ରହିଛି ସାହିତ୍ୟ, ବିଜ୍ଞାନ, ଗଣିତ ସମ୍ବନ୍ଧୀୟ ପୁସ୍ତକ ସହ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ବିଶିଷ୍ଟ ସାହିତ୍ୟିକଙ୍କ ନିବନ୍ଧ, ବ୍ୟାକରଣ, ଜୀବନୀ, ଗଳ୍ପ କାହାଣୀ, ସମାଲୋଚନା, ଉପନ୍ୟାସ, ନାଟକ, ଶିଶୁ ସାହିତ୍ୟ, ଧର୍ମ, ବିଶ୍ୱ ପ୍ରସିଦ୍ଧ ପୁସ୍ତକ। ତେବେ ଘର ପାଖରେ ଏଭଳି ସୁବିଧା କରାଯାଇଥିବାରୁ ବସ୍ତିରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଅତ୍ୟାଧୁନିକ ଲାଇବ୍ରେରୀରେ ଛାତ୍ରୀଛାତ୍ରମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା କରାଯାଇଛି। ପ୍ରତିଟି ଲାଇବ୍ରେରୀ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଲାଇବ୍ରେରୀଗୁଡ଼ିକରେ ଏକକାଳୀନ 50 ଛାତ୍ରୀଛାତ୍ର ବସି ପାଠ ପଢ଼ିପାରିବେ। ଏହାସହ ପ୍ରତି ଲାଇବ୍ରେରୀରେ ଜଣେ ଲାଇବ୍ରେରିଆନ୍ ଓ ଜଣେ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି।
ଏ ଲାଇବ୍ରେରୀଟା ହେବାରୁ ମୋ ସୁବିଧା ହେଉଛି ଆସିକି ପଢ଼ିବା ପାଇଁ। ମୁଁ ନହେଲେ ଆଉ ଟିକେ ଅଧିକ ବାଟ ଯାଉଥିଲି ପଢ଼ିବା ପାଇଁ, ଆଉ ଏଇଠି ସୁବିଧା ହେଉଛି।
ଏଠି ଲାଇବ୍ରେରୀ ହେବାରୁ ଆମେ ପାଠ ପଢ଼ିବା ପାଇଁ ବହୁତ ସୁବିଧା ସୁଯୋଗ ମିଳିପାରୁଛି।
ଆଉ ଏଇ ପାଠାଗାର ବହୁତ ଆମକୁ ସୁବିଧା ସୁଯୋଗ ଦେଉଛି।
ଆଗକୁ ଆହୁରି ଅଧିକ ଲାଇବ୍ରେରୀ ନିର୍ମାଣ ସହ କମ୍ପ୍ୟୁଟର ବ୍ୟବସ୍ଥା କରି ଏହାକୁ ଆହୁରି ସ୍ମାର୍ଟ କରାଯିବ ବୋଲି କହିଛନ୍ତି କଟକ ମେୟର।
ପିଲା ଗୋଟେ କମ୍ଫର୍ଟେବଲି, ଗୋଟେ ବସ୍ତିର ପିଲା ଗୋଟେ ଟ୍ୟୁସନ୍ ହେବା ପାଇଁ ତା ଜାଗା ନଥିଲା। ଆମେ 10ଟା ଖଣ୍ଡେ ଟେବୁଲ୍ ରଖିଛୁ। ଗୋଟେ ମ୍ୟାଥ୍ ଟିଚର୍ ହେଲା, ପାଞ୍ଚଟା ପିଲାଙ୍କୁ ପଢ଼େଇଲା। ସାଇନ୍ସ ଟିଚର୍ ହେଲା, ସେ ପାଞ୍ଚ 10ଟା ପିଲାଙ୍କୁ ପଢ଼େଇଲା। ଗୋଟିଏ ଲାଇବ୍ରେରୀ ଭିତରେ ପାଞ୍ଚଟା ଟିଚର୍ ସୁରୁଖୁରୁରେ ପଢ଼େଇ ପାରିବେ ଏବଂ ସେଠି ଲାଇବ୍ରେରିଆନ୍ ରଖିଛୁ, ସିକ୍ୟୁରିଟି ଗାର୍ଡ଼ ରଖିଛୁ। ଏଭଳି ଉନ୍ନତ ଧରଣର ଲାଇବ୍ରେରୀ ଆପଣ ଦେଖିବେ ବିରଳ ହିଁ ବିରଳ। ପ୍ରଥମେ ଓଡ଼ିଶାରେ କଟକରେ ଆରମ୍ଭ ହୋଇଛି।
କେଉଁଠି ସାର୍?
10ଟା ଲାଇବ୍ରେରୀ କରିଛୁ। ପ୍ରଥମେ ଦେଖିବେ 3 ନମ୍ବର ୱାର୍ଡ଼ ଦେଖିବେ, ଯାହାକୁ କହୁଛି ତିଲକା ନଗର, ଯେ ମାନେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଟ୍ରାଇବାଲ୍ ଲିଡ଼ରଙ୍କର, ଯାହାକୁ ଆମେ ଜଜ୍ କୋଠା ବୋଲି କହୁ, ସେଠି ସେ ଲାଇବ୍ରେରୀ ଦେଖିବେ। ଧବଳେଶ୍ୱର ଗଡ଼ାରେ ସେ ଲାଇବ୍ରେରୀ ଦେଖିବେ, କୃଷକ ବଜାରରେ ସେ ଲାଇବ୍ରେରୀ ଦେଖିବେ, ଜଗତପୁର ନିମପୁରରେ ସେ ଦେଖିବେ, ବାଲିବନ୍ଧରେ ସେ ଲାଇବ୍ରେରୀ ଦେଖିବେ, ବାଲିସାହି ଯେଉଁ ନୂଆ କରିଛୁ। ଏଇଭଳି ଭାବରେ ଆଠଟି ଲାଇବ୍ରେରୀ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିକି ଅପରେସନାଲ୍ କାମକୁ ଯାଉଛି ଏବଂ 10ଟି ପାଇଁ ଟାର୍ଗେଟ୍ ରଖାଯାଇଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।